ତ ମୁଁ ଏଇଟା ଆପଣଙ୍କୁ ଜୁମ୍ କରି ଦେଖୁଛି କୁତବ୍ ମିନାରକୁ। ତ ଏଇଟା ହେଉଛି ପୁରା କୁତବ୍ ମିନାର ଭ୍ୟୁ। କୁତବ୍ ମିନାର ଆସିବା ପାଇଁ ସବୁଠୁ ବେଷ୍ଟ ରୁଟ୍ ହେଉଛି ଆପଣ ଦିଲ୍ଲୀ ମେଟ୍ରୋରେ ପଳେଇ ଆସିବେ। ତ କୁତବ୍ ମିନାରର ଷ୍ଟପେଜ୍ ଅଛି, ଆପଣ ସେଠି ଓହ୍ଲେଇଯିବେ। ଓହ୍ଲେଇଲା ପରେ ଆପଣଙ୍କୁ ଅଟୋ ମିଳିଯିବ। ଅଟୋ ଆପଣଙ୍କୁ ପଡ଼ିବ 20 ଟଙ୍କା କୁତବ୍ ମିନାର ପାଇଁ। ତ ମୁଁ ବାହାରିଥିଲି ସିକନ୍ଦରପୁରରୁ କୁତବ୍ ମିନାର। ତ ଆପଣ ଯେକୌଣସି ମେଟ୍ରୋରେ ଆସନ୍ତୁ, ଆପଣଙ୍କୁ ୟେଲୋ ଲାଇନ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ୟେଲୋ ଲାଇନ୍ରେ ପଡ଼ିବ କୁତବ୍ ମିନାର। କୁତବ୍ ମିନାର ପାଇଁ ଦିଲ୍ଲୀ ମେଟ୍ରୋ ଏକ୍ଜିଟ୍ରୁ ଅଟୋ ମିଳିଯିବ। ପ୍ରତି ସବାରି ପିଛା 20 ଟଙ୍କା ଲେଖାରେ ଆପଣ ପହଞ୍ଚି ପାରିବେ କୁତବ୍ ମିନାରରେ। ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା କୁତବ୍ ମିନାର ପାଇଁ ଅଟୋରେ। ଏବେ ଆମେ ଯାଉଛୁ ଟିକେଟ୍ କରିବା ପାଇଁ, ତାପରେ ଯିବା କୁତବ୍ ମିନାର ଭିତରକୁ ଏଣ୍ଟ୍ରି କରିବା। ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଅଛି ତ 35 ଟଙ୍କା ଲାଗିବ, ଆଉ କ୍ୟାସ୍ ପାଇଁ 40 ଟଙ୍କା। ଫାଇନାଲି ଆମେ ଦୁଇଟା ଟିକେଟ୍ କିଣିଲୁ। ଯଦି ଆପଣଙ୍କ ଏଜ୍ 15 ବର୍ଷରୁ କମ୍ ତ ଆପଣଙ୍କୁ ଟିକେଟ୍ ଲାଗିବ ନାହିଁ। ଇଏ ହେଉଛି ଟିକେଟ୍ କୁତବ୍ ମିନାର ପାଇଁ, ଦିଲ୍ଲୀ ମେଟ୍ରୋ ଟୋକନ୍ ଟାଇପ୍ର ହେଇଛି ଏଇଟା। ଏବେ ଆମେ ଯିବା କୁତବ୍ ମିନାର ଭିତରକୁ। ଯଦି ଆପଣ ସାଙ୍ଗରେ ବ୍ୟାଗ୍ ଆଣୁଛନ୍ତି କି ବ୍ୟାଗ୍ ପାଇଁ 2 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ତ ବ୍ୟାଗ୍ ରଖିଲା ପରେ ଆପଣଙ୍କୁ ଟୋକନ୍ ମିଳିବ, ତ ଆପଣ ତାପରେ ବୁଲିବା ପାଇଁ ଯିବେ ଭିତରକୁ। ଆପଣ ଟିକେଟ୍ ବଗେରା ଏଠି କରିସାରିବା ପରେ ବ୍ୟାଗ୍ କାଉଣ୍ଟର ରଖିଲା ପରେ ଆପଣଙ୍କୁ ନେକ୍ସଟ ରାସ୍ତାର ସେ ଅପୋଜିଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ କୁତବ୍ ମିନାର ପାଇଁ। ତ ଆମେ ଟିକେଟ୍ ନେଇସାରିଛୁ, ଆମେ ଏବେ ରାସ୍ତାର ଅପୋଜିଟ୍ ସାଇଡ଼୍ ଯିବୁ କୁତବ୍ ମିନାର ବୁଲିବା ପାଇଁ। ରାସ୍ତାର ଅପୋଜିଟ୍ ସାଇଡ଼୍କୁ ଆସିଲା ପରେ ଆପଣ ଏଠି ଏଣ୍ଟ୍ରି କରିବେ। ଆପଣ ଏଠି ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍, ଏଠି ଚେକିଂ ହେବ ଆପଣଙ୍କର। ଫାଇନାଲି ସିକ୍ୟୁରିଟି ଚେକ୍ ହେଇସାରିଛି, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଆମେ ବି ଯାଉଛେ କୁତବ୍ ମିନାର ପାଖକୁ ଦେଖିବା ପାଇଁ। ଛୋଟବେଳେ ବହିରେ ପଢ଼ିଥିଲୁ କୁତବ୍ ମିନାର, ଆଜି ଆମେ ସେଟାକୁ ଭଲସେ ଦେଖିବା ପାଖରୁ ବହୁତ କ୍ଲୋଜଲି। ଆପଣମାନେ ଦେଖୁଥିବେ ଏଇଟା ବ୍ରେଲି ମ୍ୟାପ୍, ଯେଉଁମାନଙ୍କର ଦୃଷ୍ଟିହୀନ ଲୋକମାନେ ସେମାନେ ଏଟାକୁ ଟଚ୍ କରି ଜାଣିପାରିବେ। ତ ଏଠି ଆପଣ ଦେଖନ୍ତୁ କୁତବ୍ ମିନାର ବିଷୟରେ ସବୁ ଡିଟେଲ୍ ଲେଖା ହେଇଛି। ତ କେବେ ଏଇଟା କ'ଣ କେମିତି ହେଇଥିଲା ତାର ମ୍ୟାପ୍। ଆପଣ ଏଇଟା ଦେଖୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, ଯେଉଁ ତା ଭିତରକୁ ଏଣ୍ଟ୍ରି କରି ତାର ପୁରୁଣା ମନୁମେଣ୍ଟ ଆମେ ସବୁ ଦେଖିବା। ଲେଫ୍ଟ ସାଇଡ଼୍ରେ ଆମେ ଏବେ ଦେଖିବା କୁତବ୍ ମିନାରର ଯେଉଁ ବହୁତ ବଡ଼ ସ୍ତମ୍ଭ ଟାଇପ୍ର ଥାଏ, ସେଟା ହେଉଛି ଏଇଠି। ମ୍ୟାକ୍ସିମମ୍ ଜୁମ୍ କରି ଆମେ ଆପଣଙ୍କୁ ଦେଖାଉଛୁ କୁତବ୍ ମିନାର। ତ ଏଇଟା ତାର ସବୁଠୁ ଟପ୍ ଏରିଆ। ତ ଆଲାଉ ନାହିଁ ଆଉ ଉପରକୁ ଚଢ଼ିବା ପାଇଁ, କିନ୍ତୁ ତୁମେ ସାଇଡ଼୍ରେ ବୁଲିକି ସବୁ ଜିନିଷ ଆପଣ ଦେଖିପାରିବେ।
କୁତବ୍ ମିନାର ଚାରିପଟେ ବୁଲିବା ଟିକେ, ଦେଖିବା, ବୁଲି ଦେଖିବା କେମିତି କ'ଣ କନଷ୍ଟ୍ରକ୍ସନ୍ ବଗେରା ହେଇଛି। କୁତବ ମିନାରର ଏ ଜାଗା ଦେଖିଲା ପରେ ମୋତେ ଲଳିତଗିରିର ପାଟର୍ନ, ସେମ୍ ପାଟର୍ନ ମନେ ପଡ଼ୁଛି। ଲଳିତଗିରିର କନଷ୍ଟ୍ରକ୍ସନ୍ ବି କିଛି ଏଇ ଟାଇପ୍ର, ଆପଣମାନେ ଭଲସେ ଦେଖିବେ ଭିଡ଼ିଓରେ। ତ ମୁଁ ଏଠି ଆପଣଙ୍କୁ 360 ଭ୍ୟୁ ଦେଖାଉଛି। ଆପଣମାନେ ଏଠି 360 ଭ୍ୟୁ ଦେଖୁଥିବେ ପୁରା କୁତବ ମିନାରର। ଲଳିତଗିରି ଉଦୟଗିରି ଆପଣ ଯିବେ, ଏଠି କେଭ୍ ଦେଖିବେ। ଏଠି ବି ସେ ଟାଇପ୍ର କେଭ୍ ଟାଇପ୍ର ଅଛି, ତ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କେଭ୍ ଦେଖାଉଛି। କୁତବ ମିନାରରେ ଆପଣ ଏସବୁ ଜିନିଷ ଦେଖିପାରିବେ। ତ ଏଠି ଲାଇଟ୍ ସିଷ୍ଟମ୍ ବି ଅଛି ରାତି ପାଇଁ, ଦେଖୁଥିବେ। ଏଠି ପ୍ରତି 5 ମିନିଟ୍ରେ ଗୋଟେ ଲେଖା ଫ୍ଲାଇଟ୍ ପାସ୍ କରୁଛି କୁତବ ମିନାରରେ। ତ ଇଏ ଭିତରର ଭ୍ୟୁ କିଛି ଏଇ ଟାଇପ୍ର, ଯେମିତି ପଥର ଆବଡ଼ା ଖାବଡ଼ା ଟାଇପ୍ର। ତ ଆପଣମାନେ ଭିତର ଭ୍ୟୁ ଦେଖନ୍ତୁ, ଯେମିତି ଗୋଟେ ଦିବାର ଟାଇପ୍ର ହେଇଛି ଆଉ ସେଥିରେ ପଥର ଆବଡ଼ା ଖାବଡ଼ା। ଛୋଟିଆ ଜେଲ୍ ଟାଇପ୍ର ଏଠି ହେଇଛି, ଯିଏ ବଦମାସି କରିବ ତାକୁ ଜେଲ୍ରେ ଆଣି ରଖିବେ। ତ ଏବେ ଆମେ ସାଇଡ଼୍ ଭ୍ୟୁ ଦେଖିଦେବା, ଯେଉଁ ପାର୍କ ଟାଇପ୍ର ଅଛି ଏଠି। ତ ପାର୍କର ସେପଟରେ ରାସ୍ତା, ମେନ୍ ରୋଡ଼, ବୁଲିବା ପାଇଁ ମସ୍ତ ଜାଗା। ପୁରା ଭ୍ୟୁ ଦେଖନ୍ତୁ। ଏଇଟା ଗୋଟେ ଦିବାର ଟାଇପ୍ର ଆଉ ଏଇଟା ହେଉଛି ଗୋଟେ ସ୍ତମ୍ଭ ଅଛି, ବାସ୍। ଏଇଟା ହେଉଛି କୁତବ ମିନାର। ଚାରିପାଖ ପାର୍କ ବଗେରା ହେଇଛି। ଯେମିତି ଆମର କୋଣାର୍କ ମନ୍ଦିର ଚାରିପାଖରେ ପାର୍କ ଅଛି, ତ ଏଠି ବି ସେମିତି ସେ ପାର୍କ ସିଷ୍ଟମ୍। ବହୁତ ସାରା ଜିନିଷ ମୋତେ ସିମିଲାର ଟାଇପ୍ର ଲାଗିଲା, ଯେମିତି ଆମର ଓଡ଼ିଶାର ଲଳିତଗିରି, କୋଣାର୍କ ମନ୍ଦିର। ତ ଆକୁ ଯଦି ମୁଁ ମିକ୍ସ କରେ ମୋ ମାଇଣ୍ଡରେ, ତ ମୋତେ କୁତବ ମିନାର କନଷ୍ଟ୍ରକ୍ସନ୍ କିଛି ସେଇ ଟାଇପ୍ର ଲାଗିଲା। ଆପଣ ଆସି ଏଠି ଫୁଲ୍ ଏନ୍ଜୟମେଣ୍ଟ କରିପାରିବେ। ଆପଣ ଆଗକୁ ଦେଖନ୍ତୁ କେତେ ମସ୍ତ ପାର୍କ ଟାଇପ୍ର ହେଇଛି। ତ ଏଇଟା ହେଉଛି କୁତବ ମିନାରର ବ୍ୟାକ୍ ସାଇଡ଼୍ ଏରିଆ। ତ ଆମେ ଏବେ ସମ୍ପୂର୍ଣ୍ଣ ବୁଲି ସାରିଲେଣି। ଆପଣମାନେ ପୁରା ଭ୍ୟୁ ତ ଦେଖିଥିବେ। ରାଇଟ୍ ସାଇଡ଼୍ରେ ଆର ପାର୍କ ଟାଇପ୍ର ଅଛି, ବହୁତ ଭଲ। ଆଉ ଲେଫ୍ଟ ସାଇଡ଼୍ରେ ପୁରୁଣା ବିଲ୍ଡିଂ ସବୁ, ଯେଉଁ ପୁରୁଣା ଦିବାର ଟାଇପ୍ର ବନା ହେଇଛି। ଇଏ ଦେଖନ୍ତୁ ଆପଣମାନେ, ପୁରୁଣା ଦିବାର ଟାଇପ୍ର ଅଛି କୁତବ ମିନାରରେ। ତ ଏବେ ଫାଇନାଲି ଆମେ ଘରକୁ ବାହାରିବା। ରାସ୍ତା ଗୁଡ଼ା ବହୁତ ପୁରୁଣା ନା, ଆକୁ ଏମାନେ ରିନୋଭେସନ୍ କରିନାହାନ୍ତି, ସେଇ ପଥରକୁ ଆଡ଼େଇକି ମାଟି ପ୍ୟାଚ୍ କରିଦେଇଛନ୍ତି। ଆଉ ହଁ, ମାଟିକୁ ଅଲଗା କରିଛନ୍ତି। ଏଠି ଆପଣଙ୍କୁ ପ୍ରତି 5 ମିନିଟ୍ରେ ମୁଁ କହିଥିଲି ନା ଗୋଟେ ଲେଖା ଫ୍ଲାଇଟ୍ ଦେଖାଯିବ। ତ।
ଏଇଟା ତ ଲାଷ୍ଟ ଏରିଆ ନା? ପ୍ରତି 5 ମିନିଟ୍ରେ ଆପଣଙ୍କୁ ଏଠି ଗୋଟେ ଫ୍ଲାଇଟ୍ ଦେଖାଯିବ। ତ ଏବେ ଗୋଟେ ଛୋଟିଆ ବାଟ ଅଛି ଏକ୍ଜିଟ୍ କରିବା ପାଇଁ, ଆମେ ଛୋଟିଆ ବାଟ ଦେଇକି ହିଁ ଯିବା। ତ ଏଠି ଆପଣଙ୍କୁ ୱାସରୁମ୍ ପାଇଁ ବି ବାଟ ଅଛି, ଏଠି ସୁବିଧା ଅଛି, ଆପଣ ଏଠି ଦେଖିବେ ସିମ୍ବଲ। ଫାଇନାଲି ଆମର କୁତବ୍ ମିନାର ବାଲା ବ୍ଲଗ୍ ଆଜି ଏଇଠି ସରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye bye, take care.